ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଯେତେବେଳେ ଭଗବାନ ନାରାୟଣ ନରସିଂହ ଅବତାର ନେଲେ, କାହିଁକି? ହିରଣ୍ୟକଶିପୁ ଭଳି ରାକ୍ଷସକୁ ଦମନ କରି ତାଙ୍କର ଭକ୍ତ ପ୍ରହ୍ଲାଦକୁ ବିପଦରୁ ରକ୍ଷା କରିବାକୁ ମାରିଲେ, ହିରଣ୍ୟ ବିଦାରଣ କଲେ। ନରସିଂହ ଅଧା ନର କଳେବର ଆଉ ଅଧା ସିଂହ କଳେବର। ମସ୍ତକ ହେଉଛି ସିଂହର, ଶରୀର ହେଉଛି ମଣିଷର। ତେଣୁ ନର ଏବଂ ସିଂହ, ନରସିଂହ। ସେତିକିରେ ତାଙ୍କର କ୍ରୋଧ ଶାନ୍ତ ହେଲା ନାହିଁ। କହିଲେ, ଆଚ୍ଛା, ଆରେ ଏମିତି ବାରମ୍ବାର ରାକ୍ଷସମାନଙ୍କର ଅତ୍ୟାଚାର ବଢ଼ୁଛି ବୋଲି ମୋତେ ମୋର ସିଂହାସନ ଛାଡ଼ି ବାରମ୍ବାର ଆସିବାକୁ ପଡ଼ୁଛି। ଆଜି ସଂସାରରେ ଯେତେ ଅଶୁଭ ଶକ୍ତି ସବୁକୁ ଧ୍ୱଂସ କରିଦେବି, ଆଉ ମୋତେ ବାରମ୍ବାର ଆସିବାକୁ ପଡ଼ିବ ନାହିଁ। କେତେ ଆସୁଥିବି? ରାଗିଗଲେ ଭଗବାନ ନରସିଂହଙ୍କର କ୍ରୋଧ ଶାନ୍ତ ହେଲା ନାହିଁ। ଯେତେବେଳେ କ୍ରୋଧ ଜର୍ଜରିତ ହେଇଗଲେ, ବୈଷ୍ଣବ ଶକ୍ତିକୁ ଅଟକେଇବା ପାଇଁ କେଉଁ ଶକ୍ତି ଆବଶ୍ୟକ ନା ଶୈବ ଶକ୍ତି। ଦେବତାମାନେ ସମସ୍ତେ ଶିବଙ୍କୁ ଡାକିଲେ, ଶଙ୍କର ଭଗବାନ, ଆପଣଙ୍କ ଛଡ଼ା ଆଉ କେହି ଭଗବାନ ନାରାୟଣକୁ ଅଟକେଇ ପାରିବେନି ବା ନରସିଂହଙ୍କୁ ଅଟକେଇ ପାରିବେନି, ଆପଣ ଯାଆନ୍ତୁ। ବୀରଭଦ୍ର ଆସିଲେ, ଯେତେ ଅଟକେଇଲେ ମଧ୍ୟ ନରସିଂହଙ୍କର କ୍ରୋଧ ସମ୍ବରଣ ହେଲା ନାହିଁ। ସେତେବେଳେ ଶିବ କ'ଣ କଲେ ନା ଆଉ ଗୋଟିଏ ଅବତାର ଧରିଲେ, ସରଭେଶ୍ୱର ବା ସରଭ ଅବତାର। ମଣିଷର ଶରୀର, ସିଂହ, ତତ୍ସହିତ ଦୁଇଟା ପକ୍ଷୀ। ବୈଷ୍ଣବ ଶକ୍ତିକୁ ଅଟକେଇବା ପାଇଁ ଶୈବ ଶକ୍ତି ଆସିଲେ ସରଭେଶ୍ୱର ଅବତାର ବା ସରଭ ଅବତାର ଧାରଣ କରି। ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଲାଗିଲା। ବୈଷ୍ଣବ ଶକ୍ତି ହାରୁନାହିଁ କି ଶୈବ ଶକ୍ତି ହାରୁନାହିଁ। କ'ଣ କରାଯିବ? ସାରା ବିଶ୍ୱ ଶିବ ବିଷ୍ଣୁଙ୍କର ଯୁଦ୍ଧରେ ଏକବାର ବ୍ୟତିବ୍ୟସ୍ତ ହେଇପଡ଼ିଲେଣି। ଅଗ୍ନି ସ୍ଫୁଲିଙ୍ଗ, ପ୍ରକୃତିର ତାଣ୍ଡବ, ଭୟଙ୍କର ବିପଦ ସାରା ସୃଷ୍ଟିରେ ଖେଳି ଯାଉଛି। ସମସ୍ତେ ଡାକିଲେ, ମା ଭଗବତୀ, ତୁମେ ହିଁ ଏକମାତ୍ର ଆମକୁ ରକ୍ଷା କରିପାରିବ, ଆଉ କିଏ ରକ୍ଷା କରିବ? ତୁମେ ଆଦ୍ୟା, ତୁମେ ପରାମ୍ବା, ତୁମେ ଏକମାତ୍ର ସାରା ବିଶ୍ୱର ସମସ୍ତ ଶକ୍ତିକୁ ତୁମେ ଧାରଣ କରିଛ। ତୁମେ ଆସ ମା ଭଗବତୀ, ଆମକୁ ରକ୍ଷା କର। ଯେତେବେଳେ ମା ଭଗବତୀ ଏଇ କଥାକୁ ଶୁଣିଲେ, ସିଏ କ'ଣ କଲେ ନା ଆଉ ଗୋଟେ ରୂପ ଧାରଣ କଲେ, ଗୋଟେ ସୁନ୍ଦର ଅବତାର ଧାରଣ କଲେ। ମଣିଷର ଶରୀର, ସିଂହର ଶରୀରର ସମନ୍ୱୟରେ ଦେବୀ ପ୍ରକଟ ହେଲେ, ଯିଏ ମା ପ୍ରତ୍ୟଙ୍ଗିରା। ଶିବ ବିଷ୍ଣୁଙ୍କ ପାଖରେ ଆସି ଠିଆ ହେଇଗଲେ, କହିଲେ, ତମେ ଯୁଦ୍ଧ କରିବ ତ? କେତେ ବଳ ଅଛି ତୁମର, ଯୁଦ୍ଧ କର। କେତେ ଦିନ ପର୍ଯ୍ୟନ୍ତ ତୁମେ ଯୁଦ୍ଧ କରିପାରିବ କର। ଗୋଟିଏ ହାତରେ ଶିବଙ୍କର ହାତକୁ ଧରିଲେ, ଆଉ ଗୋଟିଏ ହାତରେ ବିଷ୍ଣୁଙ୍କୁ ସେ ଧରିଲେ। ମା ପ୍ରତ୍ୟଙ୍ଗିରା ଗୋଟିଏ ହାତରେ ଶିବଙ୍କୁ ଧରିଛନ୍ତି ତ ଗୋଟିଏ ହାତରେ ବିଷ୍ଣୁଙ୍କୁ ଧରିଛନ୍ତି। ଶିବ ହଲି ପାରିଲେ ନାହିଁ କି ବିଷ୍ଣୁ ମଧ୍ୟ ହଲି ପାରିଲେ ନାହିଁ। ଯେତେ ତନ୍ତ୍ର ଅଛି, ପ୍ରତ୍ୟଙ୍ଗିରା ତନ୍ତ୍ର ଶ୍ରେଷ୍ଠ ତନ୍ତ୍ର। ଆଉ ଯେଉଁମାନେ ପ୍ରତ୍ୟଙ୍ଗିରା ସିଦ୍ଧି ଲାଭ କରିଥାନ୍ତି, ସମୟ ମଧ୍ୟ ତାଙ୍କର କିଛି କ୍ଷତି କରିପାରେ ନାହିଁ। ହଜାରେ ବିଷ୍ଣୁ, ହଜାରେ ଶିବ ହେଲେ ମଧ୍ୟ ତାଙ୍କର କୌଣସି କ୍ଷତି କରିପାରନ୍ତି ନାହିଁ। ଯେଉଁମାନେ ପ୍ରତ୍ୟଙ୍ଗିରାଙ୍କୁ ଉପାସନା କରନ୍ତି, ତାଙ୍କ ଉପରେ ଯିଏ ବିପଦ ପକାଉଥାଏ, ସେ ବିପଦଟା ଆପେ ଆପେ ତାଙ୍କ ପାଖକୁ ଚାଲିଯାଆନ୍ତି। ପ୍ରତ୍ୟଙ୍ଗିରା, ବିପରୀତ ପ୍ରତ୍ୟଙ୍ଗିରା, ମହାବିପରୀତ ପ୍ରତ୍ୟଙ୍ଗିରା। ତେଣୁ ସମସ୍ତ ଶକ୍ତିକୁ ଦମନ କଲା ଭଳି, ଫେରେଇ ଦେଲା ଭଳି, ଅଟକେଇଲା ଭଳିଆ ଶକ୍ତି ଏ ସାରା ସଂସାରରେ ଏକମାତ୍ର ଦେବୀଙ୍କ ପାଖରେ ଅଛି। ସେ ହେଉଛନ୍ତି ଦେବୀ ପ୍ରତ୍ୟଙ୍ଗିରା। ତେଣୁ ଦେବୀଙ୍କର ବିଭିନ୍ନ ରୂପ, ଭିନ୍ନ ଭିନ୍ନ ଅବତାର। ଯେଉଁମାନେ ପ୍ରତ୍ୟଙ୍ଗିରା ଉପାସନା କରନ୍ତି, ସଂସାରରେ ତାଙ୍କର କୌଣସି ପ୍ରକାର ବାଧା ଆସେ ନାହିଁ। କିନ୍ତୁ ପ୍ରତ୍ୟଙ୍ଗିରା ଉପାସନାରେ ଯେଉଁମାନେ ବ୍ୟତିକ୍ରମ କରନ୍ତି, ଉପାସନା କରିବା ସମୟରେ ଅନୀତି କରନ୍ତି, ଉପାସନା କରିବା ସମୟରେ ସେମାନଙ୍କର କ୍ଷତି ମଧ୍ୟ ହୁଏ।